ରାଜସ୍ଥାନରୁ ପାକିସ୍ତାନକୁ ଘନ ଘନ ଆକ୍ରମଣ। ଆକାଶରୁ ପାକିସ୍ତାନର ଯୁଦ୍ଧ ବିମାନକୁ ଖସାଇଲା ଭାରତ। ଅଟୋମେଟିକ ବନ୍ଧୁକରୁ ଆକ୍ରମଣ କଲା ଭାରତୀୟ ସେନା। ଭାରତ ରାଜସ୍ଥାନର ମରୁଭୂମିରେ ଛିଡ଼ା କଲା ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ରାଜସ୍ଥାନରୁ ପାକିସ୍ତାନକୁ ହେଲା ତୁହାକୁ ତୁହା ଆକ୍ରମଣ। ଆକାଶ ମାର୍ଗରୁ ପାକିସ୍ତାନର ଯୁଦ୍ଧ ବିମାନକୁ ଖସାଇଦେଲା ଭାରତୀୟ ସେନା। ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଲା ମରୁଭୂମି। ଛାନିଆ ଏବେ ପାକିସ୍ତାନ। ଏବେ ପୁରା ପାକିସ୍ତାନକୁ ଭାରତ କରିବ ଅକ୍ତିଆର। ହଁ ଆଜ୍ଞା, ଏବେ ପାକିସ୍ତାନ ହେଉ କି ଚୀନ, କାହାକୁ ଛଡ଼ାଯିବ ନାହିଁ। ଭାରତ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ ପାକିସ୍ତାନର କେଉଁ ବି ଅସ୍ତ୍ର। ପାକିସ୍ତାନର ବଡ଼ ବଡ଼ ଯୁଦ୍ଧ ବିମାନ ବି ଭାରତ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଭାରତ ଛିଡ଼ା କଲା ସୀମାରେ ତାର ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ଏମିତି ଭିଡିଓ ଦେଖି ପାକିସ୍ତାନ ଏବେ ଆତଙ୍କିତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାଜସ୍ଥାନ ପଟରୁ ପାକିସ୍ତାନକୁ ମାଡ଼ି ଯାଉଛି ଭାରତୀୟ ସେନା। ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ସାଙ୍ଗରେ ନେଇ ପାକିସ୍ତାନକୁ କରୁଛି ଆକ୍ରମଣ। ତୁହାକୁ ତୁହା ଆକ୍ରମଣରେ ପାକିସ୍ତାନକୁ ପୁରା ସ୍ତବ୍ଧ କରିଦେଉଛି। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନକୁ ତଳେ ପକାଇ ଦେଉଛି ଭାରତ। ମରୁଭୂମିରେ ଭୀଷଣ ଜୋରରେ ଭାରତୀୟ ସେନାର ବନ୍ଧୁକ ଗର୍ଜନ କରିବାକୁ ଲାଗିଛି, ଯାହାକୁ ଦେଖି ପାକିସ୍ତାନର ଏବେ କୋକୁଆ ଭୟ। କ'ଣ କରିବ କିଛି ବୁଝିପାରୁନାହିଁ, କାରଣ ଭାରତୀୟ ସେନାର ସାମରିକ ଶକ୍ତି ଆଗରେ ପାକିସ୍ତାନ ତିଳେ ମାତ୍ର ବି ତିଷ୍ଠି ପାରିବ ନାହିଁ। ସୂଚନା ମୁତାବିକ ଏ ଦୃଶ୍ୟ ହେଉଛି ରାଜସ୍ଥାନ ମରୁଭୂମି ଅଞ୍ଚଳର। ଭାରତୀୟ ସେନାର ଯବାନମାନେ ପାକିସ୍ତାନକୁ କେମିତି ଧ୍ୱଂସ କରାଯିବ ସେ ନେଇ ଚଲାଇଛନ୍ତି ଅଭ୍ୟାସ। ପାକିସ୍ତାନର ସୀମାରେ ଭାରତୀୟ ସେନା ରହିଛି ପୁରା ମହଜୁଦ। ପାକିସ୍ତାନକୁ ଆକ୍ରମଣ ପୂର୍ବରୁ କରିଚାଲିଛି ପୂର୍ବ ପ୍ରସ୍ତୁତି। ଏମିତି ଭିଡିଓ ଏବେ ଚାଇନା ଏବଂ ପାକିସ୍ତାନରେ ଚହଳ ପକାଇ ଦେଇଛି। ପାକିସ୍ତାନର ହାଇକମାଣ୍ଡ ମାନଙ୍କର ଏବେ ମୁଣ୍ଡ କିଛି କାମ କରୁନାହିଁ। Bureau report, Odisha Bhaskar.